17ତମ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର ଆଜି ଉଦଯାପିତ ଦିବସ କାର୍ଯ୍ୟକ୍ରମ ସରିଯାଇଛି। ପ୍ରାରମ୍ଭରେ ଶୁଭ ସକାଳରେ ପିଲାମାନେ ମର୍ଣ୍ଣିଂ ପ୍ରେୟାର କଲେ, ଜର୍କ କଲେ, ସୋସିଆଲ ଗେମ୍ ଖେଳିଲେ, ଫ୍ଲାଗ୍ ହୋଷ୍ଟିଂ ହେଲା। ପିଲାମାନେ ନିଜେ ହିଁ, ଜୁନିୟରମାନେ ତାଙ୍କର ଫ୍ଲାଗ୍କୁ ସେମାନେ ହୋଷ୍ଟିଂ କଲେ, ନିଜେ ଚିଫ୍ ସ୍ପିକର ହେଲେ, ନିଜେ କମାଣ୍ଡର ହେଲେ। ତାପରେ ଆମେ ପିସ୍ ମାର୍ଚ୍ଚକୁ ଯାଇଥିଲୁ। 500 ଉପରେ ପିଲା ହେବେ। କାଉନସିଲରମାନଙ୍କ ସହିତ ଗାଁକୁ ଯାଇଥିଲୁ। ସମସ୍ତଙ୍କ ହାତରେ ପ୍ଲାକାର୍ଡ଼ ଥିଲା, ସ୍ଲୋଗାନ କହୁଥିଲେ ସମସ୍ତେ, "ଆସ ଭାଇ ଭଉଣୀ ଯିବା, ରେଡ଼କ୍ରସରେ ଯୋଗ ଦେବା, ଡୋନେଟ୍ ବ୍ଲଡ଼ ସେଭ୍ ଲାଇଫ୍" ଭଳି ବିଭିନ୍ନ slogan, awareness programme, humanitarian service ପାଇଁ। ତାପରେ ଆସୁ ଆସୁ ଆମର ଫାୟାର ଫାଇଟିଂ ପାଇଁ ନିକଟସ୍ଥ ବୀରମହାରାଜପୁର ଫାୟାର ଷ୍ଟେସନର ଟିମ୍ ଆସିଥିଲେ, ପର୍ସନାଲ୍ସ। ସେ ତାଙ୍କୁ ଥିଓରି ବି କ୍ଲାସ୍ ନେଲେ, ଡେମୋ ମଧ୍ୟ ଦେଖାଇଲେ କେମିତି କରି ଫାୟାର ଫାଇଟିଂ କରାଯାଏ, କେଉଁ ପ୍ରକାର ନିଆଁକୁ ଆମେ କେମିତି କରି ଡିଲ୍ କରିବା ଆମର ଦୈନନ୍ଦିନ ଜୀବନରେ। ତାପରେ ଆମର ଫାଷ୍ଟ ଏଡ୍ ହେଇଥିଲା। ଆମର veteran first aid resource persons lecturer Ramnarayan Das, zero hour hero, ରକ୍ଷକ ହିରୋ, ସେ ଏବଂ ତାଙ୍କ ଟିମ୍ ତପସ୍ୱିନୀ, ବଳରାମ, ଦୁର୍ଯ୍ୟୋଧନ ସମସ୍ତେ ଟିମ୍ ୱାର୍କରେ ଫାଷ୍ଟ ଏଡ୍ ଶିଖିଥିଲେ। ଫେଣ୍ଟିଂର କେସେସ୍, ରିକଭରି ପୋଜିସନ୍, ବ୍ୟାଣ୍ଡେଜିଂ, ତାପରେ କେମିତି କରି କାଜୁଆଲିଟିକୁ ଲିଫ୍ଟ କରାଯାଏ, ଏଇଭଳି ସବୁ ବିଭିନ୍ନ ପ୍ରକାର ଡେମୋ ଦେଖି ସେମାନେ ଫାଷ୍ଟ ଏଡ୍ କରିଥିଲେ। ତାପରେ ଆସିଥିଲା ଆମର ବ୍ରେକ୍ ଟାଇମ୍ ଆସିଥିଲା, ଲଞ୍ଚ ବ୍ରେକ୍ ଆସିଥିଲା। ନେକ୍ସଟ ଆମେ ପୁଣି ଆସିଥିଲୁ ଅଡ଼ିଟୋରିୟମକୁ ଏବଂ ପରବର୍ତ୍ତୀ ସମୟରେ ଡିଜାଷ୍ଟର ପାଇଁ ଆମର ସାଧନକର୍ମୀ ନିମେଚରଣ ମଲ୍ଲିକ, ରୋଡ଼ ସେଫ୍ଟି ପାଇଁ ସାଧନକର୍ମୀ ଚନ୍ଦ୍ରଶେଖର ଚନ୍ଦ୍ରମଣି ବାଗ ମହୋଦୟ, ସେ ବିଭିନ୍ନ ପ୍ରକାର ସିମ୍ବଲ ଉପରେ ସେ ବତାଇଥିଲେ, ରକ୍ଷକ କାର୍ଯ୍ୟକ୍ରମ ବିଷୟରେ ବତାଇଥିଲେ। ଇତିମଧ୍ୟରେ ସାଇମଲ୍ଟେନିୟସଲି ଆମର ପ୍ରୋଗ୍ରାମ କମ୍ପିଟିସନ୍ ମଧ୍ୟ ହେଉଥିଲା, କୁଇଜ୍ କମ୍ପିଟିସନ୍ ହେଇଥିଲା। ଏ କୁଇଜ୍ କମ୍ପିଟିସନ୍ ହେଉଛି ଲଙ୍ଗ ଏୱେଟେଡ୍ କୁଇଜ୍ କମ୍ପିଟିସନ୍। ଆମ ପିଲାମାନେ ଏତେ ଏୱାର ଯେ junior Red Cross related, Red Cross related ଯେତେ ପ୍ରକାର କ୍ୱେଶ୍ଚନାରୀ ଅଛି, ସେ ସବୁ ସମସ୍ତେ ଜାଣିଛନ୍ତି। ଖାଲି ପଢ଼ିକି ନୁହେଁ, ହୃଦୟର ସହିତ ସମସ୍ତେ ଜାଣିଛନ୍ତି। ସମସ୍ତେ ଭାଗ ନେଲେ ଖୁସି ଖୁସିରେ। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତ ହୁଅନ୍ତି, କିନ୍ତୁ ଏହାର ମାନେ ହେଉଛି ପିଲାମାନଙ୍କୁ ମୋବିଲାଇଜ୍ କରିବା towards having the actions of humanitarian service. ଏବଂ ଏବେ ଆମର କ୍ଲୋଜିଂ ସେରେମନି ହେଇଥିଲା। ମାନନୀୟ ADM madam ଅଞ୍ଜଳନୀ ମ୍ୟାଡ଼ାମ୍ ମହୋଦୟା ଆସିଥିଲେ ଚିଫ୍ ଗେଷ୍ଟ ଭାବରେ। ଡକ୍ଟର ରାଧାକାନ୍ତ ଗଡ଼ତିଆ ମହୋଦୟ ସଭାପତିତ୍ୱ କରିଥିଲେ। ବରିଷ୍ଠ ଗୋଷ୍ଠୀ ଶିକ୍ଷାଧିକାରୀ ଶାନ୍ତନୁ କୁମ୍ଭକାର ମହୋଦୟ, ବିନକା ବିଇଓ ଲକ୍ଷ୍ମଣ ମିଶ୍ର ମହୋଦୟ, ଏଭଳି ଭାଇସ୍ ଚେୟାରମ୍ୟାନ୍ ଆମର ଗତିକୃଷ୍ଣ ମିଶ୍ର ମହୋଦୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ରିସୋର୍ସ ପର୍ସନ୍, ସମସ୍ତଙ୍କର ଇନଭଲଭମେଣ୍ଟରେ ଆଜି ସୁନ୍ଦର ଭାବରେ ଆମର ହ୍ୟୁମାନିଟେରିଆନ୍ ଆକ୍ଟିଭିଟିଜ୍ ସମାପ୍ତି ହେଇଛି। ଏହି ଆଶା ନାହିଁ ଯେ ଆଗାମୀ ବର୍ଷ ଏଇଭଳି ବାର୍ଷିକ କାର୍ଯ୍ୟକ୍ରମ ଆମର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ମହାଭରରେ ଅନୁଷ୍ଠିତ ହେବାର ଯୋଜନା ରଖାଯାଇଛି। ପ୍ରଧାନ ଶିକ୍ଷକଙ୍କ ତରଫରୁ ଅଫର୍ ଆସିଥିଲା, ତାକୁ ଜିଲ୍ଲା ଜୁନିୟର ରେଡ଼କ୍ରସ ତରଫରୁ ସ୍ୱାଗତ କରାଯାଇଛି ଏବଂ ଆକ୍ସେପ୍ଟ କରାଯାଇଛି। ଜୟ ଜଗତ, ଜୟ ରେଡ଼କ୍ରସ। ରବିଚନ୍ଦ୍ର ପ୍ରସାଦ, ଜୁନିୟର ରେଡ଼କ୍ରସ ଅଫିସର, ସୁବର୍ଣ୍ଣପୁର।
ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ କନିଷ୍ଠ ରେଡକ୍ରସ ତାଲିମ ଶିବିରରେ ଆଜି ଉଦଯାପନୀ ଉତ୍ସବରେ ଯୋଗଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଏଥର ରେକର୍ଡ଼ ସଂଖ୍ୟକ ଜୁନିୟର ଯେଉଁମାନେ ଏଠି ଶିବିରାର୍ଥୀ ଯୋଗଦାନ କରିଥିଲେ, ଏହା ସୋନପୁର ଜିଲ୍ଲାର ରେଡକ୍ରସ ମୁଭମେଣ୍ଟ ପାଇଁ ବହୁତ ଉତ୍ସାହଜନକ। ଯେଉଁ ଜୁନିୟରମାନେ ଏଠୁ ତାଲିମ ନେଲେ, ମୁଁ ତାଙ୍କୁ ଆହ୍ୱାନ କରିବି ଯେ ଯେମିତି ରେଡକ୍ରସର ମେସେଜ ସେମାନେ ତୃଣମୂଳ ସ୍ତରରେ ତାଙ୍କର ପରିବାର, ତାଙ୍କର ଗାଁ, ତାଙ୍କର ଅଞ୍ଚଳରେ ପ୍ରଚାର କରିବେ ଏବଂ ରେଡକ୍ରସ ମୁଭମେଣ୍ଟ ଯେଉଁ ୱାର୍ଲଡ଼ ୱାଇଡ଼ ଅର୍ଗାନାଇଜେସନ୍, ତା'ର ଲକ୍ଷ୍ୟ ଯେମିତି ହାସଲ ହେବ, ସେ ଦିଗରେ ସେମାନେ ନିଜର ପ୍ରୟାସ କରିବେ।
ସୁବର୍ଣ୍ଣପୁର ଜିଲ୍ଲା ସ୍ତରୀୟ ରେଡକ୍ରସ ଟ୍ରେନିଂ କ୍ୟାମ୍ପ ତଥା ଷ୍ଟଡି କ୍ୟାମ୍ପ ବୀରମହାରାଜପୁର ବ୍ଲକ ଅନ୍ତର୍ଗତ ଗଣପତି ଆଦର୍ଶ ଶିକ୍ଷା ନିକେତନରେ ହେଇଛି, ଯେଉଁଟାକି 16ରୁ 18 ତାରିଖ ଆଜି ପର୍ଯ୍ୟନ୍ତ ହେଇଛି। 3 ଦିନ ଧରି ଏ କାର୍ଯ୍ୟକ୍ରମ ହେଇଛି। ଏ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ବ୍ଲକର 600 ପାଖାପାଖି ଆମର ଜୁନିୟର୍ସ କାଉନସିଲର ଆସିଥିଲେ, ଯାହାଙ୍କୁ ଆମେ ଜେଆର୍ସିର ଟ୍ରେନିଂ ଦିଆହେଇଛି। ଜେଆର୍ସିର ଯେଉଁ ବାର୍ତ୍ତା ଅଛି, ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା, ସେଇ ବାର୍ତ୍ତାକୁ ସମସ୍ତଙ୍କୁ ଶିଖାହେଇଛି। ଏହା କାର୍ଯ୍ୟକ୍ରମରେ ଅନେକ କିଛି ଜିନିଷ ଶିଖାହେଇଛି, ବହୁତ କିଛି ଆକ୍ଟିଭିଟି ରଖାଯାଇଛି, ଯେଉଁଟା ଯେମିତି ଫାଷ୍ଟ ଏଡ଼୍ ଅଛି, ଫାୟାର କେମିତି କରିବେ, ପାଣିରେ କେମିତି ମାନେ ସର୍ଭାଇଭ୍ କରିବେ, ଏପରିକି ପିସ୍ ମାର୍ଚ୍ଚ ଅଛି। ତାପରେ ଆମର ବିଭିନ୍ନ କମ୍ପିଟିସନ୍ ଗୁଡ଼ାକ, ଏସେ ହେଉ, କୁଇଜ୍ ହେଉ, ଏମିତି ଅନେକ କିଛି କାର୍ଯ୍ୟକ୍ରମ ରହିଛି, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜୁନିୟର୍ସମାନଙ୍କୁ ଏବଂ କାଉନସିଲରମାନଙ୍କୁ ସଚେତନ କଲୁ ଜେଆର୍ସି ସମ୍ପର୍କରେ। ଆଉ ଆଜି ତା'ର ଶେଷ ଦିନ ଥିଲା। ଆଉ ଶେଷ ଦିନ କାର୍ଯ୍ୟକ୍ରମ ମଧ୍ୟ ଆମ ପିଲାଙ୍କୁ ଆମେ ଉତ୍ସାହିତ କରୁଛୁ। ଆଜି ଆମେ ପୁରସ୍କାର ବିତରଣ କରିଥିଲୁ। ଆଉ ଯେଉଁ ପିଲାମାନେ ବିଭିନ୍ନ ଆକ୍ଟିଭିଟିରେ ଭାଗ ନେଇଛନ୍ତି, ତାଙ୍କୁ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ହିସାବରେ ପୁରସ୍କାର ଦେଇଛୁ। ଆଉ ମଧ୍ୟ ଅନେକ କାର୍ଯ୍ୟକ୍ରମ ହୋଇଥିଲା, ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜେଆର୍ସିର କାଉନସିଲର ଆଉ ଜୁନିୟର୍ସମାନଙ୍କୁ ଶିଖେଇଛୁ। ଆଗାମୀ ଦିନରେ ସେମାନେ ସ୍କୁଲ ଲେଭେଲକୁ ଯାଇ ସ୍କୁଲରେ କାମ କରିବେ ତଥା ତାଙ୍କ ପାଖାପାଖି ସୋସାଇଟିରେ ମଧ୍ୟ ଏ ଜେଆର୍ସିର ବାର୍ତ୍ତା ଦେବେ। ଆଉ ଆଜି କ୍ଲୋଜିଂ ସେରେମନିରେ ମୁଁ ସମସ୍ତଙ୍କୁ ବାର୍ତ୍ତା କହିବି ଯେ ଆମେ ଜେଆର୍ସିର ଯେଉଁ ବାର୍ତ୍ତା ରହିଛି, ସ୍ୱାସ୍ଥ୍ୟ ସେବା ବିଶ୍ୱ ବନ୍ଧୁତା, ସେ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ଏବଂ ଜେଆର୍ସିର ବ୍ରାଣ୍ଡେଡ଼ ହୋଇକରି ଆମେ ସବୁ କାମ କରିବା। ଧନ୍ୟବାଦ।